ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକର ମହେନ୍ଦ୍ରଗଡ଼ କଲୋନୀଠାରେ ମହାବୀର ବଣିକ ସଂଘ ପକ୍ଷରୁ ଦଶହରା ପାଳନ କରାଯାଉଛି। ଏଠାରେ ପଞ୍ଚଦିନାତ୍ମକ ପୂଜା ପାଳନ କରାଯାଏ। ପୂଜା ମଣ୍ଡପଠାରେ ମହା ଆଳତି କରାଯାଏ। ଭକ୍ତଙ୍କ ଗହଳିକୁ ନିୟନ୍ତ୍ରଣ କରିବା ପାଇଁ ସଂଘ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଠାରେ ପ୍ରସାଦ ସେବନର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁବିତ କୁମାର ନାୟକ।
ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ଏଠାରେ ଯୋଉ ନବରାତ୍ରି ଯୋଉ ପାଇଁ ଗୋଟେ ମହଲ ଗୋଟେ ହେଇଛି, ଏ ବର୍ଷ ଗୋଟେ ନିଆରାରେ ଏଠି ପାଳନ କରାହଉଛି। ଆପଣ ଦେଖିପାରୁଥିବେ ଏଠି ଯୋଉ ମାଙ୍କର ପ୍ରତିମୂର୍ତ୍ତି କୁଭଳି ଭାବରେ ଏତେ ସୁନ୍ଦର ଆୟୋଜନ କରାଯାଇଛି। ତା ସହିତ ଆମ ସହିତ ଯୋଉ ସ୍ଥାନୀୟ ଭକ୍ତ ମଧ୍ୟ ଅଛନ୍ତି ଏବଂ ପୂଜକ ମଧ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା। ସାର୍, ଏ ବର୍ଷ କିଭଳି ଆପଣ ପାଳନ କରୁଛନ୍ତି, କଣ ସବୁ କାର୍ଯ୍ୟକ୍ରମ କଣ ରହିଛି ସାର୍ ଆପଣଙ୍କର?
ଦେଖନ୍ତୁ, ଆମର ଏଇଠି ଯୋଉ ମହାବୀର ବଣିକ ସଂଘ ତରଫରୁ ଏଇ ଯୋଉ ଆମର ଦଶହରା ଉପଲକ୍ଷେ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ଗୋଟେ ନିଆରା ଢଙ୍ଗରେ ହଉଛି। କାରଣ ଆମର ଏଇଠି ସଭାପତି, ସମ୍ପାଦକ ଏବଂ ମନ୍ଦିର କମିଟି, ଯୋଉ ପରିଚାଳନା କମିଟି ସମସ୍ତଙ୍କ ସହଯୋଗରେ ଆଜି ଏଇ କାର୍ଯ୍ୟକ୍ରମ ହଉଛି। ଆଉ ଏଇ କାର୍ଯ୍ୟକ୍ରମକୁ ପ୍ରାୟ ଆଖାପାଖି 50-60 ଖଣ୍ଡ ଗ୍ରାମର ଲୋକର ଏଇଟା କେନ୍ଦ୍ରସ୍ଥଳୀ କହିଲେ ଭୁଲ ହେବ ନାହିଁ। ଏଠି ଏରିଆ ଲୋକର ମଧ୍ୟ ସାହାଯ୍ୟ, ସହାନୁଭୂତି ଏବଂ ସହଯୋଗର ହାତ ବଢୁଛନ୍ତି ଏବଂ ଆମର ଏଇଠି ଏ ବଣିକ ସଂଘ ଏକତା ରହିଛି। ଏକତା ଦ୍ୱାରା ଆଜି ଯୋଉ ମାଙ୍କର ପର୍ବଣ ଠିକ ସେ ଚାଲିଛି।
ଆଜ୍ଞା, କିଭଳି ଆଜି କଣ ସବୁ ନୀତିକାନ୍ତ କଣ ରହିଥିଲା, କିଭଳି ଆପଣ ପାଳନ କଲେ, କଣ ସବୁ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ଆମର ମହାବୀର ବଣିକ ସଂଘ ତରଫରୁ ମୁଁ ସଭାପତି ରବୀନ୍ଦ୍ର କୁମାର ରଥ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମର ମାଙ୍କର ସପ୍ତମୀ ପୂଜା। ପ୍ରତିବର୍ଷ ଭଳି ଆମର ଏଇ ମହାବୀର ବଣିକ ସଂଘ ତତ୍ତ୍ୱାବଧାନରେ ମାଙ୍କର ସପ୍ତମୀ ପୂଜା ଠାରୁ ଆରମ୍ଭ ହୋଇଥାଏ। ବିଜୟ ଦଶମୀ ପର୍ଯ୍ୟନ୍ତ ଏଇ ପୂଜା ଚାଲେ। ଆଉ ପ୍ରତିଦିନ ମାଙ୍କର ଏଇ ଦର୍ଶନ ପାଇଁ ଆଖପାଖ ଅଞ୍ଚଳର ପ୍ରତ୍ୟେକ ଭକ୍ତ, ମା, ମାଉସୀ, ବାପା, ଭାଇମାନେ ଆସି ମାଙ୍କର ଦର୍ଶନ କରି ଲାଭ କରି ଯାଆନ୍ତି। ଆଉ ପ୍ରତ୍ୟେକ ଦିନ ସବୁଠୁ ଆମର ଏଠି ମାଙ୍କର ଯେଉଁ ଆଳତି ସମୟ ରହେ, ସେଇ ସମୟରେ ବହୁତ ଲୋକ ଭିଡ଼ ହୁଅନ୍ତି, ମାଙ୍କ ପାଖରେ ଗୁହାରି କରନ୍ତି। ଆଉ ମା ସେଇ ଗୁହାରିକୁ ମାନି ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। ଏହା ଆମର ଏକ ଭାବନା ଏବଂ ବିଶ୍ୱାସ। ସେଇଥିଲାଗି ଏଇ ଅଞ୍ଚଳର ସବୁ ଭକ୍ତମାନେ ଆସି ଏଇଠି ରୁଣ୍ଡ ହୁଅନ୍ତି।
ମ୍ୟାଡାମ, କଣ କହିବେ, ଆଜି କିଭଳି ଆପଣ କାର୍ଯ୍ୟକ୍ରମର କିଭଳି ଆପଣ ଅଂଶଗ୍ରହଣ କଲେ, କଣ ଦର୍ଶନ କଲେ, କଣ ପ୍ରତିକ୍ରିୟା ରଖିବେ?
ସମସ୍ତଙ୍କୁ ଶାରଦୀୟ ପୂଜାର ବହୁତ ବହୁତ ଅଭିନନ୍ଦନ। ଆମେ ଭୁବନେଶ୍ୱରରୁ ଆସିଛୁ। ଏଇଠି ଜିରାଙ୍ଗ ମନାଷ୍ଟ୍ରି ଆଉ ଖସଡା ଆଉ କଣ କଣ ଏଠି ଯାହା ଦର୍ଶନୀୟ ସ୍ଥାନ ଅଛି ବୁଲିବାକୁ, ତ ଦେଖିଲୁ ଏଇଠି ଗୋଟେ ଭବ୍ୟ ପୂଜାର ଆୟୋଜନ ହେଇଛି। ବହୁତ ସୁନ୍ଦର ଏଇଟା ମହେନ୍ଦ୍ରଗଡ଼ କଲୋନୀରେ ପୂଜାଟା ଆପଣ ଆୟୋଜନ କରିଛନ୍ତି ମାଙ୍କର ଆଶୀର୍ବାଦ ନବା ପାଇଁ। ତ ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ, ଏହା ହିଁ ମାଙ୍କ ପାଖରେ ମୋର କାମନା। ପୂଜା ବହୁତ ସୁନ୍ଦର ହେଇଛି। ଆମେ ସନ୍ଧ୍ୟାବେଳେ ବି ଦର୍ଶନ କରିକି ଯାଇଥିଲୁ ମାଙ୍କୁ। ଆଉ ଆଶା କରୁଛି ଭବିଷ୍ୟତରେ ଆପଣ ଆହୁରି ଭବ୍ୟ ଆୟୋଜନ କରିବେ ଆଉ ମାଙ୍କର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ଏମିତି ରହିଥାଉ। ଧନ୍ୟବାଦ।
ନୀତିକାନ୍ତି କଣ ଥିଲା, ଆଗାମୀ ଦିନରେ କଣ ସବୁ ନୀତିକାନ୍ତି?
ତ ମହେନ୍ଦ୍ରଗଡ଼ ଯୋଉ ବଣିକ ସଂଘଙ୍କ ଦ୍ୱାରା ଯୋଉ ଆୟୋଜନ କରାଯାଉଛି ପଞ୍ଚଦିନାତ୍ମକ ମୃଣ୍ମୟୀ ପୂଜା, ତ ଆଜି ହଉଛି ଆମର ପବିତ୍ର ସପ୍ତମୀ। ତ ଆମ ଷଷ୍ଠୀରେ ପ୍ରଥମେ ବିଲ୍ୱାଦିବାସ, ଜଳଯାତ୍ରା କାର୍ଯ୍ୟକ୍ରମ ହୋଇଲା ଏବଂ ଆଜି ପବିତ୍ର ସପ୍ତମୀରେ ମାଙ୍କର କର୍ମ ଆରମ୍ଭ ଏବଂ ତା ସହିତ ସୂର୍ଯ୍ୟ ପୂଜା, ମାଙ୍କ ଚକ୍ଷୁ ମିଳନ କାର୍ଯ୍ୟକ୍ରମ ରହିଲା ଏବଂ ସନ୍ଧ୍ୟାରେ ତତ୍ସହିତ ଆରତି, ପୁଷ୍ପାଞ୍ଜଳି, ମାଙ୍କ ଷୋଡ଼ଶ ଉପଚାର ପୂଜା ଏବଂ ଆଜି ହୋମ, ଆମର ଯୋଉ କର୍ମ ଅଗ୍ନି ସ୍ଥାପନ କରାଯିବ ଏବଂ ଗତକାଲି ମହା ଅଷ୍ଟମୀ ମହାଆଡମ୍ବର ସହିତ ପୂଜା ଅର୍ଚ୍ଚନା କରାଯିବ। ତତ୍ସହିତ ନବମୀ ଦିନ ମାଙ୍କର ଚଣ୍ଡୀପାଠ ଏବଂ ଚଣ୍ଡୀର ହୋମ କରାଯିବ। ଦଶମୀରେ ସେହିପରି ଅପରାଜିତା ପୂଜା ଏବଂ କୁମାରୀ ପୂଜା କରାଯିବ। ତତ୍ସଙ୍ଗେ ଆମର ଏକାଦଶୀ ଦିନ ଯୋଉ ମାଙ୍କର ପୂର୍ଣ୍ଣାହୁତି ଏବଂ ଭସାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ରହିବ। ଏହିପରି ଭାବରେ ପଞ୍ଚଦିନାତ୍ମକ ପୂଜା ମହା ଆଡମ୍ବରର ସହିତ ଯୋଉ କମିଟି ବୃନ୍ଦ ଅଛନ୍ତି ସେମାନଙ୍କ ସହଯୋଗ ଓ ଆର ଉଦ୍ୟୋଗୀର ସବୁ ଭକ୍ତବୃନ୍ଦ ଅଛନ୍ତି ସେମାନଙ୍କ ସହଯୋଗ ସହିତ ପୂଜାକୁ ମହା ଆଡମ୍ବର ସହିତ ଆମେ କରିବୁ, ଏହା ଆମର ଆଶା ପ୍ରୟାସ ରହିଛି।
ଯାହା ଆପଣ ଶୁଣିପାରୁଥିଲେ, ଆମର ପ୍ରତିକ୍ରିୟା ରଖୁଥିଲେ ପୁରୋହିତ। ମହେନ୍ଦ୍ରଗଡ଼ରୁ ମୁଁ ସୁବିତ କୁମାର ନାୟକ, ନନ୍ଦିଘୋଷ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ